ଜବରଦସ୍ତ ଯୋଡ଼ି ଅର୍ଚ୍ଚିତା ଏବଂ ସବ୍ୟସାଚୀଙ୍କୁ ବେଶ ଭଲ ଭାବେ ଜାଣିଥିବେ। ତେବେ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଅର୍ଚ୍ଚିତା ଏବଂ ସବ୍ୟସାଚୀ ଆମେରିକାରେ ଅଛନ୍ତି। ତେବେ ଆମେରିକାରେ ଏକ ଇଭେଣ୍ଟରେ ଭାଗ ନେବା ପାଇଁ ସେ କିଛି ଦିନ ହେବ ଆମେରିକାକୁ ଯାଇଛନ୍ତି। ତେବେ ଆମେରିକାରେ ବହୁତ ସାରା ମଜାମସ୍ତି କରୁଥିବାର ନଜର ଆସିଛନ୍ତି ଏହି ଦୁଇ ଯୋଡ଼ି। ଛଡ଼ା ଫ୍ରେଣ୍ଡସ୍, ତାଙ୍କ ସହିତ ଅସିଆ ପଣ୍ଡା, ଯୋଗେଶ ଜୋଜ ଏବଂ ଏଲିନା ମଧ୍ୟ ଆମେରିକାକୁ ଯାଇଛନ୍ତି। ସେଠାରେ ସମସ୍ତେ ବହୁତ ସାରା ମଜାମସ୍ତି କରୁଥିବାର ଦେଖାଦେଇଛନ୍ତି। ତେବେ ଏହାଛଡ଼ା ଆମେରିକା ଲୋକମାନଙ୍କର ବହୁତ ସାରା ଭଲ ପାଇବା ପାଇଛନ୍ତି ଅର୍ଚ୍ଚିତା ଏବଂ ସବ୍ୟସାଚୀ। ତେବେ ସେଥିପାଇଁ ସେ ସେଠାରେ ଏକ ନୂଆ ଘର ମଧ୍ୟ କିଣିଛନ୍ତି। ସେ ସେଠାରେ ଆଗାମୀ ଦିନମାନଙ୍କରେ ରହିବେ ବୋଲି ମଧ୍ୟ ସେ କହିଛନ୍ତି। ତେବେ ବର୍ତ୍ତମାନ ସମୟରେ ଅର୍ଚ୍ଚିତା ଏବଂ ସବ୍ୟସାଚୀ ଓଲିଉଡ ଇଣ୍ଡଷ୍ଟ୍ରିରେ କାମ କରୁଛନ୍ତି। ତେବେ ସେ ଓଡ଼ିଆ ସିନେମାରେ ଅଭିନୟ କରୁଥିବାର ଦେଖାଦେଇଛନ୍ତି। ଏହାରି ମଧ୍ୟରେ ସବ୍ୟସାଚୀଙ୍କର ଏକ ନୂଆ ଓଡ଼ିଆ ଫିଲ୍ମର ସୁଟିଂ ବର୍ତ୍ତମାନ ଚାଲିଛି। ସବ୍ୟସାଚୀ ଆମେରିକା ଯାଇଛନ୍ତି, ତେବେ ସେଥିପାଇଁ ଏହି ଫିଲ୍ମଟିର ସୁଟିଂ ବର୍ତ୍ତମାନ ସମୟରେ ବନ୍ଦ ରହିଛି। ସବ୍ୟସାଚୀ ଆମେରିକାରୁ ଆସିବା ପରେ ଏହି ଫିଲ୍ମର ସୁଟିଂ ଜୋରସୋରରେ ଚାଲିବ। ତେବେ ବର୍ତ୍ତମାନ ଦଶହରାକୁ ସବ୍ୟସାଚୀଙ୍କର ଏକ ନୂଆ ଫିଲ୍ମ ରିଲିଜ ହେବା ପାଇଁ ଯାଉଛି। ଫ୍ରେଣ୍ଡସ୍, ଆପଣମାନଙ୍କୁ ଏହି ଓଲିଉଡର ଜବରଦସ୍ତ ଯୋଡ଼ି ଅର୍ଚ୍ଚିତା ଏବଂ ସବ୍ୟସାଚୀ କେମିତି ଲାଗନ୍ତି, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ।